ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1 ସିର ବାକି ଥିବା କୋଶ୍ଚିନ୍ 16 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଦେଖ, 16 ନମ୍ବର କୋଶ୍ଚିନ୍ ଏଠି କହିଛି, ଏ ଓ ବିର ଆୟର ଅନୁପାତ 8.8:7 ଆଉ ବ୍ୟୟ ହେଉଛି 19:16। ତାହେଲେ let A O B income ratio is equal to 8x 7x ଆଉ ଏ ଓ ବି ର expenditure ratio is equal to 19y 16y। ଏବେ ସେ ଦୁଇ ଜଣଙ୍କ 1250 ଟଙ୍କା ଲେଖାଁ ସେଭିଙ୍ଗସ୍ କରୁଛନ୍ତି। ଆଚ୍ଛା, ଠିକ୍ ଅଛି। ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମ ପାଖରେ 10 ଟଙ୍କା ଅଛି, ତୁମେ 2 ଟଙ୍କା ଖର୍ଚ୍ଚ କଲ, ସେଭିଙ୍ଗସ୍ କେତେ ହେଲା? 8 ଟଙ୍କା ନା ନାହିଁ? କେମିତି ଜାଣିଲ ନା 10ରୁ ଇନକମ୍ରୁ ବ୍ୟୟ ମାଇନସ୍ କରିଦେଲେ ଆମର ସେଭିଙ୍ଗସ୍ ଆସିଯାଉଛି। ତ ସେ ଆମର ସେଭିଙ୍ଗସ୍ ଏଇଠି 1250 ବୋଲି କହିଦେଇଛି। ତେଣୁକରି ଇନକମ୍ ମାଇନସ୍ ବ୍ୟୟ ବା expenditure is equal to 1250। A equation 1 ହେଇଗଲା। ତାପରେ income minus expenditure is equal to savings, A equation number 2 ହେଇଗଲା। ଏବେ ଆମେ ମଲ୍ଟିପ୍ଲାଏ କରିଦେବା, ୟାକୁ ଅପସାରଣ ପ୍ରଣାଳୀରେ ସଲ୍ଭ କରିବା। 16 ଆଉ 19 ୟାଙ୍କର LCM ନେଇଯିବା। 19 ଆଉ 16, ଦେଖ, ଯାହା ବି ହେବ 19 ଆଉ 16ର LCM 304 ହେବ। ଠିକ୍ ଅଛି। ତେଣୁକରି ଆମେ ଏଇଠି ଯଦି 16 ମଲ୍ଟିପ୍ଲାଏ କରିବା, ଇଏ 304 ହେଇଯିବ। ଏଠି 19 ମଲ୍ଟିପ୍ଲାଏ କରିବା, ଇଏ 304 ହେଇଯିବ। ଆମର ୱାଇ କ୍ୟାନସେଲ୍ ହେଇଯିବ। ତେଣୁକରି ଆମେ 16 ଉପରେ ମଲ୍ଟିପ୍ଲାଏ କରିଦେଲେ 16 ଅଷ୍ଟା, ଏବେ ଦେଖିବା, ନୂଆ ଇକ୍ୱେସନ୍ ଲେଖିବା। 116 ଅଷ୍ଟା କେତେ? 128 ଏକ୍ସ, ତାପରେ minus 304 y is equal to 16 multiply ହେଲେ 1250ରେ 16, 20,000 ହେଇଯିବ, 20,000। ସେପରି ଭାବରେ ଆମେ ଯେତେବେଳେ 19କୁ 7 ଏକ୍ସ ସହିତ ମଲ୍ଟିପ୍ଲାଏ କରିବା, 17 19 ସତା 133 X minus 304 Y is equal to 19କୁ 1250ରେ multiply କଲେ 23,750। ଏବେ ଇକ୍ୱେସନ୍ ଦୁଇଟିକୁ ସାଇନ୍ ଚେଞ୍ଜ ହେବ, minus plus minus cancel. 133ରୁ 5x minus 5x is equal to minus 3750। X କେତେ ହେଇଯିବ? Minus 3750 divided by 5 minus 5, minus minus cancel, 5 ସତା 35, 5 5 25, 750। ତାହେଲେ ମୋର ଏକ୍ସ କେତେ ବାହାରିଗଲା? 550। ଏବେ ମୁଁ ଏଇ ଯେଉଁ ଏକ୍ସର ମାନକୁ ନେଇ, ସରି, 750, ଏଇ ଏକ୍ସର ମାନକୁ ନେଇ ଯେତେବେଳେ ଏଇ ଆୟ ଆମେ ନେଇଥିଲେ 8 ଏକ୍ସ ଆଉ 7 ଏକ୍ସ, ତେଣୁକରି ମୁଁ ଏକ୍ସ ବାହାରିଗଲା। ମୁଁ ଏବେ ଏଇ ଜାଗାରେ ଏକ୍ସର ମାନ ପକାଇଦେବି। 8 ଇଣ୍ଟୁ 750 ମଲ୍ଟିପ୍ଲାଏ କଲେ 8 0 8 0 0 8 5 40 0 4 8 7 56 60, 6000 ଟଙ୍କା। ଆଉ ବିର ଆୟ ହେବ 7 ଇଣ୍ଟୁ 750, 7 5 35 3, 7 7 49, 3 52, 5250। ଏପରି ଭାବରେ 16 ନମ୍ବର କୋଶ୍ଚିନ୍ ତୁମେ କରିପାରିବ। ତାପରେ ଦେଖିବା 17 ନମ୍ବର କୋଶ୍ଚିନ୍। ଏଠି କହିଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ଇଏ ଗୋଟିଏ ଷ୍ଟେଟମେଣ୍ଟ, ଏଇଠୁ ଏଇଠି ପର୍ଯ୍ୟନ୍ତ ଗୋଟିଏ ଷ୍ଟେଟମେଣ୍ଟ। ଆକୁ ନେଇକି ଆମେ ଗୋଟେ ଇକ୍ୱେସନ୍ ବନେଇବା। ଦେଖ, ପ୍ରଥମେ ପିତାର ବର୍ତ୍ତମାନ ବୟସ, ପିତା ବର୍ତ୍ତମାନ ବୟସ, ବର୍ତ୍ତମାନର ବୟସ ଏକ୍ସ ଆଉ ପୁତ୍ରର ବର୍ତ୍ତମାନର ବୟସ ୱାଇ ଆମେ ନେଲେ, ଆଜ୍ୟୁମ୍ କଲେ। ସେ କହିଛି 5 ବର୍ଷ ପରେ ପିତାର ବୟସ, 5 ବର୍ଷ ପରେ ଏକ୍ସ ପ୍ଲସ୍ 5, 5 ବର୍ଷ ପରେ ଇଏ ହେଉଛି ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ପୁତ୍ର ବୟସ ୱାଇ ପ୍ଲସ୍ 5, ଏଇ ପୁତ୍ର ବୟସର 3 ଗୁଣ, ତାମାନେ ଏଠି 3 ଗୁଣ ଦେଲେ ଏ ଦୁଇ ଜଣଙ୍କ ସମାନ ହେଇଯିବେ। ଏବେ ୟାକୁ ନେଇ ଗୋଟେ ଇକ୍ୱେସନ୍ ଆମେ ବାହାର କରିପାରିବା, x plus 5 3 y plus 15 x minus 3 y minus 10 is equal to 0। ଇଏ ଆମର ଇକ୍ୱେସନ୍ 1। ତାପରେ ସେମିତି ସେକେଣ୍ଡ ଲାଇନ୍ଟିକୁ ପଢ଼ି ଆମେ ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। 5 ବର୍ଷ ପୂର୍ବେ, ପଛକୁ ଗଲେ ଆମେ ମାଇନସ୍ କରିବା, ଏକ୍ସ ମାଇନସ୍ 5, ବର୍ତ୍ତମାନ ଏକ୍ସ ନା, 5 ବର୍ଷ ପୂର୍ବେ ଏକ୍ସ ମାଇନସ୍ 5, ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ଏଇଟା ହେଉଛି ପିତାଙ୍କର ବୟସ, ପୁତ୍ର ବୟସ କେମିତି ହେବ 5 ବର୍ଷ ପୂର୍ବେ ନା ୱାଇ ମାଇନସ୍ 5, ଏଇଟା ପୁତ୍ର ବୟସର 7 ଗୁଣ, ତାହେଲେ into 7 like that x minus 5 7y minus 35 x minus 7y plus 30 is equal to 0। ଇଏ ମୋର ସେକେଣ୍ଡ ଇକ୍ୱେସନ୍ ହେଇଗଲା, ଇକ୍ୱେସନ୍ ନମ୍ବର 2। ଏବେ ଏ ଦୁଇଟି ଇକ୍ୱେସନ୍କୁ ଆମେ ସଲ୍ଭ କରି ଏକ୍ସର ମାନ ପାଇଯିବା, ଏକ୍ସ ଆଉ ୱାଇର ମାନ। ତାହେଲେ ଚାଲ, x minus 3y minus 10 is equal to 0। ତାପରେ x minus 7y plus 30 is equal to 0। ଆମେ କ'ଣ କରିବା, x ତ ସମାନ ଅଛି ନା, ତାହେଲେ ମାଇନସ୍ କରିଦିଅ, minus plus minus x x cancel, plus 7y ରୁ ମାଇନସ୍ 3y ଗଲେ 4y minus 40 is equal to 0, y is equal to 10। Y ର ମାନକୁ ଇକ୍ୱେସନ୍ 1 ରେ ପୁଟ୍ କର ପୁଣି, x minus 30 minus 10 is equal to 0, x is equal to 40। ତାହେଲେ ମୋର y ପାଇଗଲି ଆଉ x ପାଇଗଲି। ତାହେଲେ ବର୍ତ୍ତମାନର ବୟସ କେତେ ନା ପିତାର ବର୍ତ୍ତମାନ ବୟସ କେତେ 40 ଆଉ ପୁତ୍ରର ବର୍ତ୍ତମାନ ବୟସ ହେଉଛି 10। ଏପରି ଭାବରେ ଆମେ ଏଠି 17 ନମ୍ବର କୋଶ୍ଚିନ୍କୁ ଦେଖିଲେ। ଏବେ 18 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ସେ କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ଆଚ୍ଛା, ୟାକୁ ପଢ଼ିକି ଆମେ ଗୋଟେ ଇକ୍ୱେସନ୍ ବନେଇବା ଆଗେ। ଏଇଠୁ ଏତିକି ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ is equal to x ଆଉ ପ୍ରସ୍ଥ is equal to y। ଏବେ ସେ କହିଛି ଆୟତକ୍ଷେତ୍ର ଆଉ ତାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ, ମନେକର ଏକ୍ସ ନେଲେ ଦୈର୍ଘ୍ୟକୁ, ପ୍ରସ୍ଥକୁ ୱାଇ ନେଲେ, ତାହେଲେ କ୍ଷେତ୍ରଫଳ କେତେ ହେବ ନା ଏକ୍ସ ୱାଇ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ହେଇଯାଏ, ଦୈର୍ଘ୍ୟରେ 2 ମିଟର ଅଧିକ ହେଇଯାଏ, ଏକ୍ସ ପ୍ଲସ୍ 2 ଏଇଟା ହେଉଛି ଦୈର୍ଘ୍ୟ, ଆଉ ପ୍ରସ୍ଥ 2 ମିଟର କମ୍, ୱାଇ ମାଇନସ୍ 2 ହେଇଗଲା। ହେଇଗଲେ କ'ଣ ହୁଏ ନା କ୍ଷେତ୍ରଫଳରେ 28 ବର୍ଗ ମିଟର କମିଯାଏ। ତାହେଲେ ଏକ୍ସ ୱାଇ ମାଇନସ୍ 28, ୟାକୁ ନେଇ ଗୋଟେ ଇକ୍ୱେସନ୍ ଆମେ କରିବା। ଏକ୍ସ ୱାଇ, ଏକ୍ସକୁ ୱାଇରେ ମଲ୍ଟିପ୍ଲାଏ କଲି, ମାଇନସ୍ 2 ଏକ୍ସ, ତାପରେ 2କୁ ୱାଇ ସାଙ୍ଗରେ 2 y minus 4 is equal to x y minus 28। X y x y cancel ହେଇଯିବ, 2 x minus 2 x plus 2 y minus 28 ଏପଟକୁ ପଳେଇ ଆସିଲେ ପ୍ଲସ୍ plus 24 is equal to 0। ଏଠି ଆମେ -2 କମନ୍ ଆଣିପାରିବା। ଏଠୁ -2 କମନ୍ ନେଇ ଆସିଲେ ମୋର ହେଇଯିବ x minus y plus 12 is equal to 0। -2 ସେ ପାଖରେ ଡିଭାଇଡ଼ ହେଇଯିବ, 0 ହେଇଯିବ। ତାହେଲେ ମୋର equation x minus y is equal to minus 12। ଏ ମୋର ଇକ୍ୱେସନ୍ ନମ୍ବର 1। ଏବେ ସେକେଣ୍ଡ ଲାଇନ୍କି ପଢ଼ିକି ଆଉ ଗୋଟେ ଇକ୍ୱେସନ୍ ଆମେ ବାହାର କରିବା। ସେ କହିଛି ଦୈର୍ଘ୍ୟ 1 ମିଟର କମ୍, x minus 1, ଏଇଟା ହେଲା ମୋର ଦୈର୍ଘ୍ୟ, ପ୍ରସ୍ଥ 2 ମିଟର ଅଧିକ, y plus 2 ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ, xy plus 33। Solve କର, xy minus 2x minus y minus 2 is equal to xy plus 33। Xy xy cancel ହେଇଯିବ, minus 2x minus y minus 35 is equal to 0। ମୁଁ ମାଇନସ୍ କମନ୍ ନେଇ ଆସିଲି, ଇଏ ହେଇଯିବ 2x plus y plus 35 is equal to 0। ମୋର ଇକ୍ୱେସନ୍ ହେଇଯିବ, ମାଇନସ୍ ସେ ପାଖକୁ ନେଇଗଲି, 0 ପ୍ଲସ୍ ହେଇଗଲା, କିମ୍ବା ଜିରୋରେ ଯାହା ମଲ୍ଟିପ୍ଲାଏ କଲେ ତ 0 ହେଇଯିବ। 2x plus y is equal to minus 35। ଇଏ ମୋର ଇକ୍ୱେସନ୍ ନମ୍ବର 2। ନାଇଁ, ଏଠି ଟିକେ ମିଷ୍ଟେକ୍ ହେଇଛି ଆମର। କେଉଁଠି ମିଷ୍ଟେକ୍ ହେଇଛି ଦେଖ। ଏଇଠି ଆମେ ଏକ୍ସକୁ ଯେତେବେଳେ 2 ସାଙ୍ଗରେ ମଲ୍ଟିପ୍ଲାଏ କଲେ ଏଇଟା ପ୍ଲସ୍ ହେବ ନା କି ମାଇନସ୍ ହେବ? ଏଇଟା ପ୍ଲସ୍ 2x, ଇଏ ମାଇନସ୍ ୱାଇ ଠିକ୍ ଅଛି, -2 ଠିକ୍ ଅଛି, ଏଇଟା ପ୍ଲସ୍ 2x। ଏଠି ଆଉ ମାଇନସ୍ କମନ୍ ନେବା ଦରକାର ନାହିଁ। ଏଇଟା ହେଲା 2x minus y is equal to 35, equation number 2। ଏବେ ଏ ଇକ୍ୱେସନ୍କୁ ଅପସାରଣ ପ୍ରଣାଳୀ ବ୍ୟବହାର କରି ସମାଧାନ କରିବା ଏବଂ ଏକ୍ସ ୱାଇର ମାନ ପାଇବା। Simply question over. ଏବେ ଇକ୍ୱେସନ୍ ଦୁଇଟିକୁ ସଲ୍ଭ କର। ଏଠି 2 ମଲ୍ଟିପ୍ଲାଏ କରିଦେଲେ ଆମର ହେଇଯିବ 2x minus 2y minus 24, ତଳେ 1 ମଲ୍ଟିପ୍ଲାଏ କଲେ 2x minus y 35, minus plus minus 2x 2x cancel, minus y is equal to 9 5। Minus sign minus minus cancel, y is equal to 59। ଏବେ ସମ୍ପୂର୍ଣ୍ଣ ଇକ୍ୱେସନ୍ ଆମର ଭୁଲ ହେଇଗଲା। କାହିଁକି? ୟା ପୂର୍ବରୁ ଦେଖନ୍ତୁ, ଏଠି ଯେତେବେଳେ -2 କମନ୍ ନେଲି, ଏଇଟା ବି ମାଇନସ୍ ହେବ, ଏଇଟା -12 ହେବ, ଯାହାଫଳରେ RHS ପଟକି ଆଇଲେ +12 ହେବ। ଏଠି ଇକ୍ୱେସନ୍ରେ ଏଇଟା ପ୍ଲସ୍ ହେଇଯିବ, ତେଣୁକରି ଇଏ +24 ହେଇଯିବ, ଯାହାଫଳରେ କି ଏଇଟା ମୋର 35ରୁ 24 ଗଲେ 11 ହେବ। Y is equal to minus 11, minus ଏପଟୁ ଏପଟୁ କ୍ୟାନସେଲ୍ ହେଇଗଲା, y is equal to 11। ଏବେ ଇକ୍ୱେସନ୍ 1ରେ ପୁଟ୍ କର ୱାଇର ମାନ, x minus 11 is equal 12, x is equal to କେତେ? 23। ତାହେଲେ ସେ ଆମକୁ କହିଛି ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆମେ ଯେତେବେଳେ ଏକ୍ସ ଆଉ ୱାଇର ମାନ ପାଇଗଲେ, ତାହେଲେ କ୍ଷେତ୍ରଫଳ କେତେ ହେବ? 23 ହେଉଛି ମୋର ଦୈର୍ଘ୍ୟ, ପ୍ରସ୍ଥ ହେଉଛି 11, 25 253 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଏହିପରି ଭାବରେ ଆମେ 18 ନମ୍ବର କୋଶ୍ଚିନ୍ କଲେ। 19 ନମ୍ବର କୋଶ୍ଚିନ୍ ଏବେ କରିବା। 19 ନମ୍ବର କୋଶ୍ଚିନ୍ ଦେଖ, ସେ କହିଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଦେଖ, ସେ କହିଛି 50କୁ ଦୁଇଟି ସଂଖ୍ୟାର ସମଷ୍ଟି, ମାନେ 10 40 ହେଇପାରେ, 25 25 ହେଇପାରେ, 30 20 ହେଇପାରେ, ଆମେ ଜାଣିନାହାନ୍ତି କେତେ ହେବ। ତେଣୁକରି ମନେକର ସଂଖ୍ୟା ଦୁଇଟିର ହେଉଛି ଏକ୍ସ ଆଉ ୱାଇ, ତାକୁ ଯୋଗ କଲେ ଆମର 50 ହେବ। ଇଏ ହେଉଛି ଆମର ଗୋଟିଏ ପ୍ରଥମ ଇକ୍ୱେସନ୍। ତାପରେ କହିଛି ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଏହାର ବ୍ୟୁତ୍କ୍ରମ କେତେ? 1 by x 1 by y is equal to 1 by 12। ଏବେ LCM ନେଇଯାଅ, ଏକ୍ସ ୱାଇ ହେଲା, ଏଠି ହେବ y plus x is equal to 1 by 12। ଆମର ଏକ୍ସ ୱାଇ ଏଇଠୁ ବାହାରିଯିବ, ଏ କାହିଁକି ଏକ୍ସ ପ୍ଲସ୍ ୱାଇ ଯାହା ୱାଇ ପ୍ଲସ୍ ଏକ୍ସ ସେଇଆ, ତେଣୁକରି ଆମେ ୱାଇ ପ୍ଲସ୍ ଏକ୍ସ ଜାଗାରେ 50 ପୁଟ୍ କଲେ that implies that 50 divided by xy is equal to 1 by 12, the xy is equal to 600। ମୋର xy ପାଇଗଲି, x plus y ଅଛି, ଆମକୁ x minus y ଦରକାର, ତେବେ ନା ଯାଇକି ମୁଁ x ଆଉ y ର ମାନ ପାଇପାରିବି। ତେଣୁକରି x minus y ପାଇବା ପାଇଁ ହେଲେ ଆମର ଗୋଟେ ଫର୍ମୁଲା ଅଛି, x plus y ର whole square minus x minus y ର whole square is equal to 4xy। ଇଏ ଆଲଜେବ୍ରାର ମେଥଡ଼ ଫର୍ମୁଲା ଗୋଟେ। ଏଇଠି ଆମେ x plus y ର ଭ୍ୟାଲୁ ପୁଟ୍ କରିଦେବା, 50ର ସ୍କୋୟାର ମାଇନସ୍ x minus y ର whole square is equal to xy ହେଉଛି 600, 600 ଇଣ୍ଟୁ 4 2400, ଇଏ ହେଇଯିବ 2500 ମାଇନସ୍ x minus y ର whole square is equal to 2400। A minus x minus ୱାଇକୁ RHS ଆଉ 2400କୁ LHSକୁ ନେଇ ଆସିବା, ତାହେଲେ କେତେ ହେବ? ଏକ୍ସ ମାଇନସ୍ ୱାଇର whole square is equal to 2500 minus 2400, ତାହେଲେ x minus y is equal to 100 ର root over x minus y is equal to 10। ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 2। ଏବେ ଏ ଦୁଇଟି ଇକ୍ୱେସନ୍କୁ ସଲ୍ଭ କରି କେତେ ଅଛି? X plus y is equal to 50, x plus y is equal to 50, x minus y ବାହାରିଲା କେତେ? 10। ଏଠି y y cancel, 2x is equal to 60, x is equal to 30। X କୁ ଇକ୍ୱେସନ୍ 1 ରେ ପୁଟ୍ କରିବା, 30 plus y is equal to 50, y is equal to 20। ଆମକୁ ପ୍ରଶ୍ନରେ କ'ଣ କହିଛି ବାହାର କରିବା ପାଇଁ? ତାହେଲେ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାହେଲେ ଦୁଇଟି ସଂଖ୍ୟା କିଏ? ଦୁଇଟି ସଂଖ୍ୟା ହେଲା ଆମର 30 ଆଉ 20। ଦୁଇଟି ସଂଖ୍ୟା ସମାନ 30 20। ଇଏ ହେଉଛି ଆନ୍ସର୍। ଏବେ ଶେଷ କୋଶ୍ଚିନ୍ ଏ ଅନୁଶୀଳନୀର, ତାକୁ ଡିସ୍କସନ୍ କରିଦେବା। ଶେଷ ପ୍ରଶ୍ନ ଅନୁଶୀଳନୀର, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ। ଆମେ ଏଠି ଗୋଟେ ଗୋଟେ ଲାଇନ୍ ପଢ଼ିବା ଏବଂ ତାକୁ ଇକ୍ୱେସନ୍ରେ ଲେଖିବା ଆରମ୍ଭ କରିବା, ଯାହାଫଳରେ ବୁଝା ପଡ଼ିବ। ଗୋଟିଏ ଭଗ୍ନ ସଂଖ୍ୟା, ମନେକର ଭଗ୍ନ ସଂଖ୍ୟାଟି ହେଉଛି ଏକ୍ସ ବାଇ ୱାଇ। ସେ କହିଛି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଏଇଟା ଲବ ଏଇଟା ହର, ତାହେଲେ ଲବ ଆଉ ହରକୁ ଯୋଗ କରି ଯୋଗଫଳ, ଏଇଟା ଯୋଗ କଲି, ଯୋଗଫଳର ଏକ ତୃତୀୟାଂଶ ନିଅ, 1/3 କରିଦେଲି, ଏକ ତୃତୀୟାଂଶ ହେଇଗଲା। ନେଲେ ତାହା ଏଇଟା ଯେତିକି ହେଲା ସେ କ'ଣ ହୁଏ? ତାହା ହରଠାରୁ 4 ଉଣା ହୁଏ। ହର କିଏ? ୱାଇ, ୱାଇ ଠାରୁ 4 ଉଣା ହୁଏ। ଇଏ ମୋର ଇକ୍ୱେସନ୍ ହେଇଯିବ। ଆକୁ ସଲ୍ଭ କରିଦେଲେ କେମିତି ହେବ ଦେଖ, x plus y by 3 is equal to y minus 4, cross multiply କରିଦେବା, x plus y is equal to 3y minus 12, x minus 2y is equal to minus 12। ଇଏ ମୋର ଇକ୍ୱେସନ୍ 1। ତାପରେ ସେ କହିଛି ହୁଏ ଓ ତାପରେ ସେକେଣ୍ଡ ଇକ୍ୱେସନ୍ କେମିତି, ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ, ହରରେ 1 ଯୋଗ କଲି, ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। କ୍ରସ୍ ମଲ୍ଟିପ୍ଲାଏ କର, 4x is equal to y plus 1, that implies that 4x minus y is equal to 1। ଇଏ ମୋର ଇକ୍ୱେସନ୍ ନମ୍ବର 2। ଏବେ ଦୁଇଟି ଇକ୍ୱେସନ୍କୁ ଆମେ ସଲ୍ଭ କରିବା। X minus 2y is equal to minus 12, 4x minus y is equal to 1। ଉପରେ 4 ମଲ୍ଟିପ୍ଲାଏ କରିଦିଅ, ଇଏ ହେଇଯିବ 4x 8y 48, 48 minus plus minus 4x 4x cancel, 8y ରୁ y 7y is equal to 49, y is equal to 7। Y କୁ ଇକ୍ୱେସନ୍ 1 ରେ ପୁଟ୍ କରିଦେବା। X minus 14 minus 12, x is equal to 14 ସେପଟକୁ ଗଲେ ପ୍ଲସ୍ ହେଇଯିବ, x is equal to plus 2। ତାହେଲେ ଭଗ୍ନ ସଂଖ୍ୟାଟି କେତେ ନା x by y, y ବାହାରିଲା 7, x ବାହାରିଲା 2, ତାହେଲେ ଭଗ୍ନ ସଂଖ୍ୟାଟି 2/7 ହେଉଛି ଆମର ଆନ୍ସର୍। ଆଜି ଆମେ ବାକି ଥିବା ସମସ୍ତ କୋଶ୍ଚିନ୍କୁ ଏଠି ଡିସ୍କସନ୍ କଲେ। ଏଇଠି ଆମର ପ୍ରଥମ ଅନୁଶୀଳନୀ ବା ପ୍ରଥମ ଅଧ୍ୟାୟର ତିନୋଟି ଯାକ ଅନୁଶୀଳନୀ ତାର ବେସିକ୍ କନସେପ୍ଟ କମ୍ପ୍ଲିଟ୍ ହେଲା। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଦ୍ୱିଘାତ ସମୀକରଣ ଡିସ୍କସନ୍ କରିବା ଏବଂ ତାର ଅନୁଶୀଳନୀ କୋଶ୍ଚିନ୍ ଯାହା ଅଛି କରିବା। ଏଇଠି ଆମର ପ୍ରଥମ ଅଧ୍ୟାୟ ଶେଷ ହେଲା।